ଅମାନିଆ ହେଉଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ବିଏମସିର ସ୍ୱଚ୍ଛ ଅଭିଯାନରେ ଅସହଯୋଗ। ୩୦୦ରୁ ଅଧିକ ଆପାର୍ଟମେଣ୍ଟ ଚିହ୍ନଟ। ଅମାନିଆଙ୍କୁ ସଚେତନ କରିବେ କିନ୍ନର ଗୋଷ୍ଠୀ। ସ୍ବଚ୍ଛତା ଉପରେ ଗୁରୁତ୍ୱ ଦେଉଛି ବିଏମସି। ଘର ଘର ବୁଲି ଅଳିଆ ସଂଗ୍ରହ କରାଯାଇ ତାକୁ ପ୍ରକ୍ରିୟାକରଣ କରି ସେଥିରୁ ପ୍ରସ୍ତୁତ ହେଉଛି ଖତ। ଏଥିପାଇଁ ଲୋକଙ୍କ ମଧ୍ୟରେ ସୃଷ୍ଟି କରାଯାଉଛି ସଚେତନତା। ସହଯୋଗ କରୁଥିବା ଲୋକଙ୍କୁ ଷ୍ଟିକର ଜରିଆରେ କୃତଜ୍ଞତା ଜଣାଯାଉଥିବା ବେଳେ ଅମାନିଆଙ୍କୁ ଜାରି କରାଯାଉଛି ରେଡ୍ ନୋଟିସ୍। ତେବେ ଅଧିକାଂଶ ଆପାର୍ଟମେଣ୍ଟ ଅମାନିଆ ହେଉଥିବା ଜଣାପଡ଼ିଛି। ବର୍ଜ୍ୟବସ୍ତୁର ପୃଥକୀକରଣ କରିବା ତ ଦୂରର କଥା, ବାହାରେ ଖୋଲା ସ୍ଥାନରେ ଅଳିଆ ଗଦା କରୁଛନ୍ତି। ଏଭଳି ଆପାର୍ଟମେଣ୍ଟଗୁଡ଼ିକୁ ଚିହ୍ନଟ କରାଯାଇ କାରଣ ଦର୍ଶାଅ ନୋଟିସ୍ ଜାରି ପରେ କିଛି ଆପାର୍ଟମେଣ୍ଟରେ ଆସିଛି ସୁଧାର।
ଆମେ ଦୀର୍ଘ 3 ମାସ ତଳଠୁ ଆୱାରନେସ୍ କଲୁଣି ଏମାନଙ୍କୁ, କିନ୍ତୁ ଏମାନେ କୌଣସି କଥା ମାନୁନାହାନ୍ତି। ସେଥିପାଇଁ ଆମର ଗାଡ଼ି ଏବେ ଆସିବ, ଆମେ ଦେଖିବୁ ପ୍ରପର୍ ସେମାନେ ସେଗ୍ରିଗେଟ୍ କରିଛନ୍ତି କି ନାହିଁ। ଯଦି ସେଗ୍ରିଗେଟ୍ ଠିକ୍ସେ ନ କରିଥିବେ, ତଥାପି ଆମେ ତାଙ୍କୁ ଆୱାରନେସ୍ କରେଇବୁ, କିନ୍ତୁ ଆମେ ତାଙ୍କୁ ବାରମ୍ବାର ମନା କରୁଛୁ ବାହାରେ ଅଳିଆଟାକୁ ଡମ୍ପିଂ କରନ୍ତୁ। ହଁ, ନୋଟିସ୍ ତାଙ୍କୁ ସପୋଜ ନୋଟିସ୍ ଦିଆହେଇଛି।
ଆମେ ସେଥିପାଇଁ ଏବେ 4 ଦିନ ହେଲା ଆମେ ଆମର ସୁବିଧା ଇଏ ପାଇଁ ଆମେ ଡ୍ରମ୍ 20ଟା ଆଣିକି ରଖିଛୁ। ଆମକୁ 4-5 ଦିନ ଟାଇମ୍ ଦିଅନ୍ତୁ, ଦେଲା ପରେ ଆମର ସବୁ ଠିକ୍। ଆମେ କାଲି ପ୍ରେସିଡେଣ୍ଟ ମୁଁ ପ୍ଲସ୍ ଆମର ସେକ୍ରେଟାରୀ ଆମେ 2 ଜଣ ଯାକ ଆମର ପୁରା ସୋସାଇଟି ଆଜ୍ଞା ବୁଲିକି ସବୁ ଘରେ ଆମେ କହିଛୁ।
ସ୍ୱଚ୍ଛ ଅଭିଯାନରେ 3ଟି ଜୋନ୍ରେ ୩୦୦ରୁ ଅଧିକ ଆପାର୍ଟମେଣ୍ଟ ସହଯୋଗ କରୁନଥିବା ଜଣାପଡ଼ିଛି। ସେଗୁଡ଼ିକୁ ନୋଟିସ୍ ଜାରି କରାଯାଇଥିବା ବେଳେ କିନ୍ନରଙ୍କ ଜରିଆରେ ସଚେତନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 3ଟି କିନ୍ନର ଗୋଷ୍ଠୀଙ୍କୁ ନିୟୋଜିତ କରିଛି ବିଏମସି। ନ ସୁଧୁରିଲେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ବିଏମସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି କିନ୍ନର ସମ୍ପ୍ରଦାୟ।
ଫୋକସ୍ ଆମର ହେଲା ଆପାର୍ଟମେଣ୍ଟ ଯାକ। ଆପାର୍ଟମେଣ୍ଟ ମାନେ ତ ପ୍ରଥମତଃ ସେମାନେ ନିଜର ୱେଷ୍ଟ ନିଜେ ସେମାନେ ମ୍ୟାନେଜ୍ କରିବା କଥା। ଯଦି ସେମାନେ ମ୍ୟାନେଜ୍ କରୁନାହାନ୍ତି, ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବର୍ତ୍ତମାନ ଆମେ ଟ୍ରାନ୍ସଜେଣ୍ଡର ଗ୍ରୁପକୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ସେମାନଙ୍କୁ ବି ମଧ୍ୟ ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ଆଣିକିରି ସେମାନଙ୍କ ଦ୍ୱାରା ଆୱାରନେସ୍ କ୍ରିଏଟ୍ କରାଯିବ।
ଭାରି ଖୁସିର କଥା, ପାର୍କିଂ ହୋଲ୍ଡିଂ ଟ୍ୟାକ୍ସ ପରେ ଆଜି ଯେଉଁ ଆପାର୍ଟମେଣ୍ଟରେ ବ୍ୟକ୍ତିବିଶେଷ ରହୁଛନ୍ତି, ଅଳିଆକୁ ଯେଉଁମାନେ ଏଇଟା କରିପାରୁନାହାନ୍ତି, ସେଥିପାଇଁ ଗୋଟେ ସ୍କ୍ୱାଡ୍ ଗଠନ ହେଉଛି ପୁଣି ଆଉଥରେ ଟ୍ରାନ୍ସଜେଣ୍ଡର ମାନଙ୍କର, ଯେଉଁଥିରେ କି ସେମାନଙ୍କୁ ଆୱାର କରାଇବେ ଏବଂ ଯେଉଁଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସର ଅଦ୍ଭୁତ ପୂର୍ଣ୍ଣ ସଫଳତା ହେଇଛି, ଏଇଟା ମଧ୍ୟ ହେବ ବୋଲି ବିଏମସିର ଆଶା।
ଜାରି ରହିଛି ସ୍ୱଚ୍ଛ ସର୍ବେକ୍ଷଣ 2022। ଜାତୀୟ ସ୍ତରରେ ନିଜ ସହରକୁ ତାଲିକାର ଶୀର୍ଷରେ ରହିବାକୁ ହେଲେ ସହରବାସୀଙ୍କ ସହଯୋଗ ଓ ସହଭାଗିତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।